ZEE5 आज ही सब्सक्राइब करें और देखें अपने मनपसंद शोज।
ମୋତେ ବହୁତ ନିଦ ଲାଗୁଛି, କିନ୍ତୁ ମୁଁ ଏବେ ଗାଡ଼ି ଚଲେଇ ଘରକୁ ଯାଇପାରିବିନି। ଆଉ ତମେ ଥରେ ଭାବିକି ଦେଖ, ତମ ସ୍ୱାମୀ ଯଦି ଏମିତି ଅବସ୍ଥାରେ ଘରକୁ ଯାଆନ୍ତି ଆଉ ବାଟରେ କୋଉଠି ତାଙ୍କର ଯଦି ଆକ୍ସିଡେଣ୍ଟ ହେଇଯିବ, ତମକୁ କ'ଣ କଷ୍ଟ ଲାଗିବନି? ତ ମୋତେ ଏଠୁ ଯିବା କଥା ଜମା ବି କୁହନି। ବରଂ ମୁଁ ତ କହିବି ତମେ ବି ଆସ, ଏଇଠି ବସ, ଆମେ ଦୁଇ ଜଣ ଏକା ସାଙ୍ଗେ ବସିକି ଗପସପ କରିବା।
ଆଚ୍ଛା, ତମେ ତାହେଲେ ଏଠୁ ଏମିତି ଯିବନି ନା? ଉଠ ଉଠ ଭାଗ୍ୟ।
ଆରେ ଶୁଣ, କଥା ଟିକେ ଶୁଣ। ତମେ କ'ଣ ମୋ କଥା ବୁଝିପାରୁନ କି? କହିଲି ପରା, ମୁଁ ଏବେ ତମକୁ ମୋ ଠାରୁ ଦୂରେଇବାକୁ ଦେବିନି।
ଭାଗ୍ୟ, ତମେ ସରି ସରି, ଜୋରେ ବାଜିଗଲା କି? ହଁ।
ମୁଁ ଜାଣିଛି ତମେ ଏବେ ବି ମୋ ପାଇଁ ବହୁତ କେୟାର କର, ବାସ୍ ଟିକେ ରାଗିଛ, ସେଥିପାଇଁ ଦେଖିବାକୁ ଚାହୁଁନ। ଆଚ୍ଛା ଜାଣିଛ, ମୁଁ ଆଜି ଘରେ ଡିନର କରିକି ଆସିନି, ସେଥିପାଇଁ ବହୁତ ଭୋକ ଲାଗୁଛି। ଆଉ ତମେ କ'ଣ ଟିକେ ମୋ ପାଇଁ ରୋଷେଇ କରିପାରିବ କି ପ୍ଲିଜ୍?
ଏତେ ରାତି ଯାଏଁ କିଏ ନ ଖାଇକି ରହେ? ଯେତେବେଳେ ଦେହ ଖରାପ ହବ ନା, ସେତେବେଳେ ଜାଣିବ। ଏଥିରେ ପୁଣି ନିଜକୁ ସୁପରଷ୍ଟାର କୁହାହଉଛି। ସୁପରଷ୍ଟାର ମାନେ କ'ଣ ନିଜ ଦେହ ଯତ୍ନ ଏମିତି ନିଅନ୍ତି? କ'ଣ ହେଲା, ତମେ ଏଠି ଠିଆ ହେଇକି ହସୁଛ କାହିଁକି? ଆଚ୍ଛା, ଏତେ ରାତିରେ ମତେ ଏମିତି ହଇରାଣ କରିକି ତମକୁ ମଜା ଲାଗୁଛି ନା?
ଦେଖୁଛି ତମ ପାଇଁ କେତେ କେୟାର କର। ଦେଖୁଛ ତ, ତମ ମୋ ପାଖରେ ନ ରହିଲେ ମୋତେ କେତେ ଅସୁବିଧାର ସାମ୍ନା କରିବାକୁ ପଡ଼େ।
ଦେଖ, ତମେ ଯେତେ ବି ଅସୁବିଧାରେ ପଡ଼ିଲେ ନା, ମତେ କିଛି ବି ଫରକ ପଡ଼ିବନି।
ପ୍ଲିଜ୍ ରେଖା, ତମ ମୋ ସହିତ ଆମ ଘରକୁ ଫେରି ଚାଲ। ତମ ବିନା
ଭାଗ୍ୟ ପ୍ଲିଜ୍, ତମେ ଖାଇକି ଆସିନ ବୋଲି କହିଲ, ବାସ୍ ସେଥିପାଇଁ ମୁଁ ତମ ପାଇଁ ରୋଷେଇ କରୁଛି। ଆଉ ଜଣେ ମଣିଷ ଅସୁବିଧାରେ ଥିଲାବେଳେ ତାକୁ ସାହାଯ୍ୟ କରିବା ହେଉଛି ଆମ କର୍ତ୍ତବ୍ୟ। ସେଥିପାଇଁ ଏତିକି ମନେ ରଖ, ଏ ସବୁ କିଛି ନା ମୁଁ ବାସ୍ ମାନବିକତା ଦୃଷ୍ଟିରୁ କରୁଛି। ତ ଦୟାକରି ତମେ ଆର ଅନ୍ୟ କିଛି ଅର୍ଥ ବାହାର କରନି। ଆଉ ଯଦି ତମେ ଏସବୁ କରିବ ନା, ତାହେଲେ ମୁଁ ବାଧ୍ୟ ହେଇକି ବୋଉକୁ ଡାକିବି, ଆଉ ତାପରେ ତମକୁ ଏ ଆଶ୍ରମରୁ ବାହାର କରିବାରୁ କେହି ବି ଅଟକେଇ ପାରିବେନି।
ସରି ସରି ସରି, ମୁଁ ଆଉ କିଛି ବି କହିବିନି, ମୋର ଭୁଲ ହେଇଗଲା। ତମେ ଏବେ ମୋ ପାଇଁ କିଛିଟା ରୋଷେଇ କରିଦିଅ। ପୋଟଳ କୁର୍ମା।
ଆରେ ଗରମ ଅଛି ତ, ଜିଭ ପୋଡ଼ିଯିବ ଭାଗ୍ୟ।
ଦେଲ ଦେଲ, ମତେ ଗୋଟେ ଗିନାରେ ତରକାରୀ ବାହାର କରିକି ଦେଲ। ଆଉ ହଁ, ଆଜି ଲଞ୍ଚରେ ଆଉ ଡିନରରେ ମୁଁ ଏଇ ତରକାରୀ ଖାଇବି। ଆଚ୍ଛା, ତମେ ଟିକେ ଅଧିକା କରି ବନେଇଛ ତ?
ଭାଗ୍ୟ ଯୋଉ ତରକାରୀ ଅଧିକ ପସନ୍ଦ କରନ୍ତି, ସେ ତରକାରୀ ଏବେ ବି ଏଠି ଅଛି। ଭଗବାନଙ୍କ ଲୀଳାକୁ ବି ମାନିବାକୁ ପଡ଼ିବ। ଆଜି ହିଁ ବୋଉ ଅଜାଣତରେ ଏ ତରକାରୀ ବନେଇଥିଲା, ଆଉ ହେଲେ ଠିକ୍ ସେଇଦିନ ଭାଗ୍ୟ ବି ଆସି ଏଠି ପହଞ୍ଚିଗଲେ।
କ'ଣ ହେଲା?
ନା, କିଛି ନାହିଁ।
ଆରେ ବାह, ଏଇଟା ତମ ଫେଭରେଟ୍ ତରକାରୀ। ଦେଖିଲ ତ, ତମ ଉପରେ ଯେତେ ରାଗିଥାଉ ପଛେ, ଶେଷରେ ମୋ ପାଇଁ ମୋ ଫେଭରେଟ୍ ତରକାରୀ ବନେଇକି ଦେଲ ନା ନାହିଁ? ସତରେ ରେଖା, ତମେ ମୋତେ କେତେ ଭଲ ପାଅ ସେଇଟା ବୋଧେ ତମେ ନିଜେ ବି ଜାଣିନ। ଓ ସରି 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 ସରି, ପୁଣି ଥରେ ଭୁଲ ଜାଗାରେ ଭୁଲ କଥାରେ କହିଦେଲି। ଏଇଟା ଭଲ ପାଇବା ନୁହଁ, ତମେ କେବଳ ମାନବିକତା ଦୃଷ୍ଟିରୁ ମୋ ପାଇଁ ଏସବୁ ରୋଷେଇ କରୁଛ, ହେଲା?
ବଢ଼ିଆ ହେଇଛି।
ବୋଉ ଶୋଇଛି, ଏତେବେଳେ ହିଁ ଭାଗ୍ୟଙ୍କର ଏଠୁ ଚାଲିଯିବାଟା ଠିକ୍ ହବ। ଦେଖ, ତମେ ନା ଆଉ ଦିନେ ବି ଏଠିକି ଆସିବନି। ଆଜି ତମକୁ ବୋଉ ଦେଖିପାରିଲାନି, ହେଲେ ଭାଗ୍ୟ କୁଆଡ଼େ ଗଲେ? ତମେ ଏଠି କ'ଣ କରୁଛ ଭାଗ୍ୟ? ଯାଅ ଏଠୁ ଜଲ୍ଦି।
ମୋତେ ବହୁତ ନିଦ ଲାଗୁଛି, ମୁଁ ଏବେ ଗାଡ଼ି ଚଲେଇ ଘରକୁ ଯାଇପାରିବିନି। ଆଉ ତମେ ଥରେ ଭାବିକି ଦେଖ, ତମ ସ୍ୱାମୀ ଯଦି ଏମିତି ଅବସ୍ଥାରେ ଘରକୁ ଯାଆନ୍ତି ଆଉ ବାଟରେ କୋଉଠି ତାଙ୍କର ଯଦି ଆକ୍ସିଡେଣ୍ଟ ହେଇଯିବ, ତମକୁ କ'ଣ କଷ୍ଟ ଲାଗିବନି? ତ ମୋତେ ଏଠୁ ଯିବା କଥା ଜମା ବି କୁହନି। ବରଂ ମୁଁ ତ କହିବି ତମେ ବି ଆସ, ଏଇଠି ବସ, ଆମେ ଦୁଇ ଜଣ ଏକା ସାଙ୍ଗେ ବସିକି ଗପସପ କରିବା।
ଆଚ୍ଛା, ତମେ ତାହେଲେ ଏଠୁ ଏମିତି ଯିବନି ନା? ଉଠ, ଉଠ ଭାଗ୍ୟ।
ଆରେ ଶୁଣ, କଥା ଟିକେ ଶୁଣ।
ତମେ ଏସବୁ କାହିଁକି କରୁଛ ଭାଗ୍ୟ?
କ'ଣ କରୁଛି? ମୁଁ ତ କେବଳ ମୋ ସ୍ତ୍ରୀ, ମାନେ ଯାହାକୁ ମୁଁ ଦି ଥର ବାହା ହେଇଛି, ତାଙ୍କ ସହିତ କିଛି କଥା ହେବା ପାଇଁ ଆସିଛି। ଏଇଟା କ'ଣ ଗୋଟେ ଭୁଲ କି?
ଭାଗ୍ୟ, ଦେଖ ଭାଗ୍ୟ, ଏସବୁ ନା କିଛି ବି ଠିକ ହଉନି। ତମେ ଉଠ ଆଉ ଯାଅ ଏଠୁ।
ଶୁଣ, ଆଜି କେତେ ଦିନ ପରେ ମୁଁ ଟିକେ ଶାନ୍ତିରେ ଶୋଇବାକୁ ଯାଉଛି, ତ ମୋତେ ଟିକେ ଶୋଇବାକୁ ଦିଅ, ଜମା ଡିଷ୍ଟର୍ବ କରିବନି।
ZEE5 आज ही सब्सक्राइब करें और देखें अपने मनपसंद शोज।